ବିଭାଗର ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ନୟାପଲ୍ଲୀ ନୀଳକଣ୍ଠ ନଗରରେ ଚଢ଼ାଉ କରାଯାଇଛି, ଯେଉଁଠୁ ବ୍ୟାପକ ମାତ୍ରାରେ ଦେଶୀ ମଦ, ପୋଚ ଏବଂ କଞ୍ଚାମାଲ ଜବତ ହୋଇଛି। ଘର ଭିତରେ ଚାଲିଥିଲା ଦେଶୀ ମଦ ରୋଷେଇ। ଜବତ ମଦ, ପୋଚ ଏବଂ କଞ୍ଚାମାଲକୁ ନଷ୍ଟ କରିଛି ଅବକାରୀ ବିଭାଗ। କିଛି ଦିନ ତଳେ ବି ସାଲିଆ ସାହିରେ ରେଡ୍ କରିଥିଲା ପୋଲିସ। ଆଉ ଆଜି ଆମେ ଦେଖୁଛେ ନୟାପଲ୍ଲୀ ନୀଳକଣ୍ଠ ନଗରରେ ଚଢ଼ାଉ କରାଯାଇଛି। ଅର୍ଥାତ୍ ଯେଉଁ ଗଞ୍ଜାମ ଚିକିଟିର ମଦ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାକୁ ନେଇ ବିଷାକ୍ତ ମଦ କେଉଁଠୁ ଆସିଲା, କିଭଳି ତିଆରି ହେଲା, ସେସବୁକୁ ନେଇ ସସ୍ପେନ୍ସ ଥିବାବେଳେ ବର୍ତ୍ତମାନ ଏହାକୁ ନେଇ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ସାଲିଆ ସାହିରେ ଯେଉଁଭଳି ଭାବରେ ପୋଲିସ ଚଢ଼ାଉ କରି ଦେଶୀ ମଦ, ପୋଚ ଏସବୁ ନଷ୍ଟ କରିଥିଲା। ଆଜି ନୀଳକଣ୍ଠ ନଗର, ଯେଉଁ ନୟାପଲ୍ଲୀର ନୀଳକଣ୍ଠ ନଗର, ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଦୀପକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, ମଦ ମୃତ୍ୟୁ ପରେ ଅବକାରୀ ବିଭାଗ ତରଫରୁ ମଧ୍ୟ ଆଜି ଚଢ଼ାଉ କରାଯାଇଛି। ସାଲିଆ ସାହିରେ ବର୍ତ୍ତମାନ ଚଢ଼ାଉ କିଛି ଦିନ ତଳେ କରାଯାଇଥିବା ଖବର ଆମେ ଦେଖାଇଥିଲେ, ଆଜି ନୀଳକଣ୍ଠ ନଗରରେ ଚଢ଼ାଉ ଚାଲିଛି।
ନିହାତି ଭାବରେ ଚିକିଟି ମଦ ମୃତ୍ୟୁ ଘଟଣା ପରେ ଏବେ ଆକ୍ସନ ମୋଡରେ ଅବକାରୀ ବିଭାଗ ଏବଂ ଲଗାତାର ଭାବରେ ପ୍ରତିଦିନ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆଜି ମଧ୍ୟ ସମାନ ଢଙ୍ଗରେ ନୟାପଲ୍ଲୀ ନୀଳକଣ୍ଠ ନଗରରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ଭୋରୁ 5ଟାରୁ ଚଢ଼ାଉ ହୋଇଥିଲା ଏବଂ ଚଢ଼ାଉ ବେଳେ ଯେଉଁ ସବୁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ ଟିଭି ସ୍କ୍ରିନରେ, ଏସବୁକୁ ଅବକାରୀ ବିଭାଗ ଜବତ କରିଛି। ବିଶେଷ କରି ବିପୁଳ ପରିମାଣରେ ଦେଶୀ ମଦ, ତା ସହିତ କଞ୍ଚାମାଲ, ପୋଚ ଏବଂ ମଦ ତିଆରି କରିବା ପାଇଁ ଯେଉଁ ସବୁ ସାମଗ୍ରୀ, ତାକୁ ମଧ୍ୟ ପୋଲିସ ଅବକାରୀ ବିଭାଗ ଜବତ କରି ନଷ୍ଟ କରିଛି। ଏବଂ ଯେଉଁ ସବୁ ଘର ଗୁଡ଼ିକରେ ମଦ ରୋଷେଇ ହଉଥିଲା, ଦେଶୀ ମଦ ରୋଷେଇ ହଉଥିଲା ଘରେ ଘରେ, ସେ ସବୁ ସ୍ଥାନକୁ ମଧ୍ୟ ଅବକାରୀ ବିଭାଗ ପହଞ୍ଚି ଭାଙ୍ଗିଛି। ଏବଂ ଯାହା ଅବକାରୀ ବିଭାଗ କହିବା କଥା ଯେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ କେତେ ପରିମାଣରେ ମଦ, ପୋଚ କିମ୍ବା କଞ୍ଚାମାଲକୁ ନଷ୍ଟ କରାଯାଇଛି। କିନ୍ତୁ ଏକଥା ସ୍ପଷ୍ଟ କରିଛି ଅବକାରୀ ବିଭାଗ ଯେ ଯେଉଁମାନେ ଘର ଭିତରେ ଏସବୁକୁ ରୋଷେଇ କରୁଥିଲେ ଏବଂ ତାକୁ ଭାଙ୍ଗିବା ସହିତ ଯୋଉମାନଙ୍କ ଘରେ ହଉଥିଲା ସେମାନଙ୍କ ନାଁରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି। ଅନ୍ୟପଟେ ବିଶେଷ କରି ଏ ଯୋଉ ମଦ ତିଆରି ହଉଥିଲା, ଦେଶୀ ମଦ ତିଆରି ହଉଥିଲା, କଞ୍ଚାମାଲ କେଉଁଠୁ ଆସୁଥିଲା, ଏ ମଦ କୋଉ କୋଉ ସ୍ଥାନକୁ ସପ୍ଲାଏ ହଉଥିଲା, ଏସବୁ ଦିଗ ନେଇ ମଧ୍ୟ କୋଉଠି ନା କୋଉଠି ଅବକାରୀ ବିଭାଗ ଏବେ ଛାନଭିନ ଆରମ୍ଭ କରିଛି। ତେଣୁ ଅବକାରୀ ଡିପାର୍ଟମେଣ୍ଟ କହିବା କଥା, ଏବେ ଯେହେତୁ ରେଡ୍ ସରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏ ମଦ କୁଆଡେ କୁଆଡେ ଯାଉଥିଲା, କାହିଁକି ନା ଆମେ ଦେଖିଛେ ପ୍ରତିଦିନ ରାଜ୍ୟରେ ଅବକାରୀ ବିଭାଗ ହଉ କିମ୍ବା କମିଶନର ପୋଲିସ ହଉ କିମ୍ବା ଓଡ଼ିଶା ପୋଲିସ ହଉ, ପ୍ରତିଟି ମୁହୂର୍ତ୍ତରେ ସେମାନେ ଚଢାଉ କରୁଛନ୍ତି। ଯୋଉମାନେ ଦେଶୀ ମଦ ରୋଷେଇ କରୁଛନ୍ତି ବେଆଇନ ଭାବରେ ଏବଂ ଯୋଉମାନେ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ଧରପଗଡ଼ ଚାଲିଛି। ତେଣୁ ଏ ମଦ ପ୍ରକୃତରେ କୁଆଡେ ଯାଉଥିଲା, କେବଳ ସାଲିଆ ସାହି ଭିତରେ ଏହାକୁ ବିକ୍ରି କରାଯାଉଥିଲା ନା ଭୁବନେଶ୍ୱର ବାହାରକୁ ମଧ୍ୟ ଦେଶୀ ମଦ ଚାଲାଣ ହଉଥିଲା, ତାର ମଧ୍ୟ ଖୋଳତାଡ଼ କରୁଛି ଅବକାରୀ ବିଭାଗ।
ଦୀପକ, ଆମେ ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖିଛେ ଏଇଭଳି ଭାବରେ ମଦ ମୃତ୍ୟୁ ଘଟଣା କି ଅବା କହିପାରିବା ସାଲିଆ ସାହି କୁହନ୍ତୁ, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥାଏ ଅବକାରୀ ବିଭାଗ ତରଫରୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେହି କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ଅର୍ଥାତ୍ ଏହି ମଦ କାରବାର ହେଉଛି ଏବଂ ଯେଉଁ ବିଷାକ୍ତ ମଦ ପିଇ ଅନେକ ଲୋକଙ୍କର ଜୀବନ ଯାଉଛି, ଜୀବନହାନି ହେଉଛି। ଏହି ଘଟଣାକୁ ନେଇ କହିପାରିବା ଗୋଟେ ପ୍ରକାର ତାଗିଦ ତ କରାଯାଉଛି, କିନ୍ତୁ ଏହା କଣ୍ଟିନ୍ୟୁ ପ୍ରୋସେସରେ ରହିବା ଦରକାର, ଯାହାଦ୍ୱାରା କି ହୁଏତ କହିପାରିବା ଏହି ମଦ ମୃତ୍ୟୁ ମାମଲା ଆଉ ସାମ୍ନାକୁ ଆସିବ ନାହିଁ।
ଦେଖନ୍ତୁ, ସାଲିଆ ସାହି କିମ୍ବା ନୀଳକଣ୍ଠ ନଗରରେ ଦେଶୀ ମଦ ତିଆରି ହେବା ବେଆଇନ ଭାବରେ ଇଏ ନୂଆ କଥା ନୁହଁ। ଆମେ ପୂର୍ବରୁ ମଧ୍ୟ ଦେଖିଛେ ଅବକାରୀ ବିଭାଗ ଏବଂ କମିଶନର ପୋଲିସ ବାରମ୍ବାର ସେ ସବୁ ସ୍ଥାନମାନଙ୍କରେ ପ୍ରତିବର୍ଷ ଚଢାଉ କରେ। କିନ୍ତୁ ଯେତେବେଳେ ଚିକିଟି ଘଟଣା ସାମ୍ନାକୁ ଆସିଲା, ଚିକିଟି ମଦ ମୃତ୍ୟୁ ଘଟଣା ଘଟିବା ପରେ ଏବେ ଏ ଘଟଣାକୁ କିମ୍ବା ଯୋଉ ରେଡ୍କୁ ଅଧିକ ଗୁରୁତ୍ୱ ଦେଇଛି ଅବକାରୀ ବିଭାଗ ଏବଂ ଓଡ଼ିଶା ପୋଲିସ। ତେଣୁ ଇଏ ଯେ ରେଡ୍ କେତେ ଦିନ କଣ୍ଟିନ୍ୟୁ କରିବ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆପଣ ଦେଖିଛନ୍ତି ଯେତେବେଳେ ମଦ ଭାଟି ଭଙ୍ଗାଯାଏ କିମ୍ବା ମଦ ଯୋଉଠି ରୋଷେଇ କରାଯାଏ ତା ଭଙ୍ଗାଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦିନ ପରେ ପୁଣି ସେମାନେ ଘର ଭିତରେ ମଦ ରୋଷେଇ କରନ୍ତି, ବିକ୍ରି କରନ୍ତି। ତେଣୁ ଏ ଘଟଣା ପରେ ଅର୍ଥାତ୍ ଯୋଉ ରେଡ୍ ଚାଲିଛି, ରେଡ୍ କଣ୍ଟିନ୍ୟୁ ହଉଛି, ଏ ରେଡ୍ କଣ୍ଟିନ୍ୟୁ ପରେ ଆଗାମୀ ଦିନରେ କିଭଳି ଭାବରେ ୟାକୁ କଣ୍ଟିନ୍ୟୁ କରାଯିବ ନା ପୁଣି ହାତ ବାନ୍ଧି ବସି ପଡିବ ପୋଲିସ ଅବକାରୀ ବିଭାଗ, ତାହା ଦେଖିବାର କଥା।
ବିଲକୁଲ, ବର୍ତ୍ତମାନ ସମୟରେ ଯେତେବେଳେ ନୀଳକଣ୍ଠ ନଗରରେ ଚଢ଼ାଉ ଜାରି ରହିଛି, ଆମେ ଦେଖିଥିଲେ ସାଲିଆ ସାହିରେ ମଧ୍ୟ ଯେ ସମୟରେ ଚଢ଼ାଇଥିଲା ଅନେକ ପ୍ରକାର କହିପାରିବା ମଦ, ପୋଚ, କଞ୍ଚାମାଲ ଏସବୁ ନଷ୍ଟ କରାଯାଇଥିଲା। ଆଜି ବର୍ତ୍ତମାନ କଣ ଦେଖୁଛନ୍ତି?
ଭାବରେ ଆମେ ଦେଖିଥିଲେ ଗତ 2 ଦିନ ତଳେ ସାଲିଆ ସାହିରେ ବିପୁଳ ପରିମାଣରେ ଦେଶୀ ମଦ ତା ସହିତ ପୋଚ କଞ୍ଚାମାଲକୁ କମିଶନର ପୋଲିସ ଅତର୍କିତ ରେଡ୍ କରିବା ପରେ ଏସବୁକୁ ଜବତ କରି ନଷ୍ଟ କରିଥିଲା।
ତେଣୁ ପୁଣି ଥରେ ଅର୍ଥାତ୍ ଯୋଉ ନୀଳକଣ୍ଠ ନଗର ଆମେ କହୁଛେ, ସେ ମଧ୍ୟ ସେଇ ସାଲିଆ ସାହିର ଗୋଟିଏ ପାର୍ଟ। ଅର୍ଥାତ୍ ସାଲିଆ ସାହି ପୁରା ଟୋଟାଲ ସବୁଠି ଦେଶୀ ମଦ ରୋଷେଇ ହଉଛି। ଗୋଟିଏ ଗୋଟିଏ ପାର୍ଟକୁ ନେଇ ପୋଲିସ ଏବଂ ଅବକାରୀ ଚଢାଉ କରୁଛନ୍ତି। ତେଣୁ ସେଦିନ ପୋଲିସ କରିଥିଲା, ଏବେ ଅବକାରୀ କରିଛି। ତେଣୁ ଆଗାମୀ ଦିନରେ କେଉଁ କେଉଁ ସ୍ଥାନରେ ଅବକାରୀ କିମ୍ବା ପୋଲିସ ଚଢାଉ କରିବେ ତାହା ଦେଖିବାର କଥା। କିନ୍ତୁ କଥା ହଉଛି ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ପୋଲିସ ଅବକାରୀ ରେଡ୍ କରୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଯୋଉମାନେ ଦେଶୀ ମଦ ତିଆରି କରୁଛନ୍ତି କିମ୍ବା ରୋଷେଇ କରୁଛନ୍ତି, ସେମାନେ ପୁଣି ଥରେ ଏସବୁକୁ ତିଆରି କରୁଛନ୍ତି। ତ ଏ ମାଲ ଯୋଉ କଞ୍ଚାମାଲ ଆସୁଛି, ଏ କଞ୍ଚାମାଲ କୋଉଠୁ ଆସୁଛି?
ବିଲକୁଲ
କାହିଁକି ନା ଚାଉଳ କଥା କୁହନ୍ତୁ, ମହୁଲ କଥା କୁହନ୍ତୁ, ଯୋଉ କଞ୍ଚାମାଲ ଆସୁଛି ଏସବୁ କୋଉଠୁ ଆସୁଛି, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଅବକାରୀ ବିଭାଗ ସେ ନେଇ କୌଣସି ତଦାରଖ କରୁନାହାନ୍ତି। କେବଳ ମଦ ଭାଟି ଭାଙ୍ଗୁଛନ୍ତି ଏବଂ ଯୋଉମାନେ ମଦ ରୋଷେଇ କରୁଛନ୍ତି ସେମାନଙ୍କୁ ଗିରଫ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାମିନ ଆସି ପୁଣି ଥରେ ମଦ ରୋଷେଇ କରୁଛନ୍ତି। ତେଣୁ ଇଏ ଯୋଉ ଚେର ଚାଲିଛି, ଇଏ ଯୋଉ ଚେର ଲାଗିଛି, ଇଏ କେଉଁ ଯାଏ ଲାଗିଛି, କୋଉ ଜାଗାର ଲିଙ୍କ ରହିଛି, ତାର ଯେ ପର୍ଯ୍ୟନ୍ତ ଖୋଲତାଡ଼ ନ କରାଯିବ ସେ ପର୍ଯ୍ୟନ୍ତ ଏଭଳି ଭାବରେ ଦେଶୀ ମଦ ଠିକ।
ସେ ସବୁ ଦିଗରେ ଧ୍ୟାନ ଦେବା ଦରକାର, କଠୋର କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ଦୀପକ।